ବାବା ବୈକୁଣ୍ଠନାଥ ଯିଏ ସାଧନା କରିଥିଲେ ମଣିନାଗ ଗୁମ୍ଫାରେ ଏବଂ ସାଧନା କରି ସେ ଗୁରୁଦେବ ଅତି ସୁନ୍ଦର ଭାବରେ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁକି, ସବୁ ସୁଖ ମୋ କହ୍ନାଇ ପାଇଁକି, ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ, ତା ବିହୁନେ ବଞ୍ଚିପାରେ କେହି କି, ସବୁ ସୁଖ ମୋ କହ୍ନାଇ ପାଇଁକି। ଯେତେବେଳେ ଭଗବାନ ରଘୁନାଥ ପ୍ରଗଟ ହେଇଗଲେ, ଅଯୋଧ୍ୟାବାସୀଙ୍କର ଖୁସି ଆନନ୍ଦ କଲେ ନ ସରେ ଏବଂ ସମସ୍ତଙ୍କର ସେ ଆନନ୍ଦ ବର୍ଣ୍ଣନା କଲେ ତ ଗୋଟେ ଦିନ ଚାଲିଯିବ କେମିତି ଅଯୋଧ୍ୟାର ଆନନ୍ଦ ହେଲା। କିନ୍ତୁ ଯେହେତୁ ଆମକୁ ବିବାହ ପ୍ରସଙ୍ଗକୁ ଆଜି ଟିକେ ଛୁଇଁବା ପାଇଁ ପଡ଼ିବ, ସେଇଥିପାଇଁ ଆମେ କଥାକୁ ଧୀରେ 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 ଆମେ ଆଗେଇ ନେବା। ତାର ପ୍ରଗଟ ହେଲେ, ତାର କିଛି ଦିନ ପରେ ଧୀରେ ଧୀରେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ମଧ୍ୟ ପ୍ରଗଟ ହେଇଗଲେ। ତାପରେ ପରେ ଯିଏ ଥିଲେ କୁଳଗୁରୁ ବଶିଷ୍ଠ, ଚାରି ଜଣଙ୍କ ନାମକରଣ କଲେ। କେମିତି ନାମକରଣ କଲେ? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶ୍ରୀ କରତେ ତ୍ରୈଲୋକ୍ୟ ସୁବାସୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଗତକାଲି କଣ କହିଥିଲେ ମନେ ଅଛି ତ? ଯିଏ ଆମର ହାରିଣ ମୟୂର, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ସେ ଆସିପାରୁନାହାନ୍ତି। ତାହେଲେ ଏଠି ଆମ ସମସ୍ତଙ୍କୁ କାମ ଚଳାଇବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ମିଶିକି ରାମ ନାମ କହିବେ, ଯେମିତି ଆମ ଭଏସ ଶୁଭାଯିବନି। ଆମେ ସିନା ମାଇକରେ ଗାଉଛୁ, କିନ୍ତୁ ଆମ ଭଏସ ଯେମିତି ଶୁଭାଯିବ ନାହିଁ। ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରୁଛନ୍ତି, ମାନେ ପ୍ରଥମେ କେତେ କମ ଥିଲେ, ଧୀରେ ଧୀରେ ବଢି ବଢି ପୁରା ଫୁଲ ହେଇଗଲାଣି ଜାଗା। ଏତେ ସମସ୍ତେ ମିଶି ରାମ ରାମ କହିବା, ବୁଝିହେଲା? ଆମେ ଗାଇବା, ଆପଣମାନେ ସମସ୍ତେ ମିଶିକି ବାପା ମାନେ ମା ମାନେ ରାମ ରାମ କହିବେ। ଯେ କହିବେ ମତେ ଲାଜ ମାଡୁଛି, ଏଠି ଲାଜ କଲେ କିଛି ହବନି। ଏଠି ଦେହ ପ୍ରାଣ ମନ ଜ୍ଞାନ ହଜିବରେ। ମୀରାବାଇ ଯେତେବେଳେ ଭଗବାନ କୃଷ୍ଣଙ୍କ ରୂପକୁ ଦେଖିଥିଲେ, ଦେହ ପ୍ରାଣ ମନ ଜ୍ଞାନ ସବୁ ହଜିଗଲା, ଆଉ ଗୋବିନ୍ଦକୁ ସେ ପ୍ରାର୍ଥନା କରିକି ତାଙ୍କ ଜୀବନକୁ ସମର୍ପଣ କଲେ। ସେମିତି ଏଇଠି ବସିକିରି ଆମେ ଭଗବାନ ରଘୁନାଥଙ୍କର ଦିବ୍ୟ ଗୁଣଗାନ କରିବା। ତ ବଶିଷ୍ଠ ମୁନି କଣ କରୁଛନ୍ତି ନା ଉଭୟ ଚାରି ଭାଇଙ୍କର ନାମକରଣ କରୁଛନ୍ତି। କେମିତି କଲେ? ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶ୍ରୀ ରାମ
ରାମ ଜୟ ଜୟ ରାମ।
ଆହା ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ଶ୍ରୀ ରାମ ଶ୍ରୀ କରତେ ତ୍ରୈଲୋକ୍ୟ ସୁବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ସୁଖ ଧାମ ରାମ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଖିଳ ଲୋକଦାୟକ ବିଶ୍ରାମା। ଶ୍ରୀ
ରାମ ଜୟ।
बोल राजा रामचंद्र भगवान की। जो आनंद सिंधु सुख राशि, श्री करते त्रैलोक्य सुपासी, जो सुख धाम राम अस नाम, ଅଖିଳ ଲୋକଦାୟକ ବିଶ୍ରାମ। ଏ ରାମ ନାମ ହଉଛି ଏତେ ମଧୁର ଯେ ଗୋଟେ ଲୋକ ନାସ୍ତିକ ହେଇଥିଲେ ମଧ୍ୟ ନାସ୍ତିକ କିଞ୍ଚିତ ଯସ୍ୟ ସହ ଇତି ନାସ୍ତିକ, ଗୋଟିଏ ଲୋକ ଆସ୍ତିକ ହଉ କିମ୍ବା ନାସ୍ତିକ ହଉ, ଯିଏ ଭଗବାନ ରାମକୁ ଗୁଣଗାନ କରେ, ଯିଏ ଭଗବାନ ରଘୁନାଥଙ୍କର ନାମ ସଂକୀର୍ତ୍ତନ କରେ, କେବଳ ଶାନ୍ତି ଶାନ୍ତି, ଆନନ୍ଦ ହିଁ ଆନନ୍ଦ। ସେଇଥିପାଇଁ ଅତି ସୁନ୍ଦର ଭାବରେ ଉତ୍କଳ ସନ୍ଥ କହୁଛନ୍ତି, ଲୋକଇଲି ଲୋକଇଲି କୃଷ୍ଣ ନାମ ଶାନ୍ତିର କାରଣ, ଲୋକଇଲି ଲୋକଇଲି କୃଷ୍ଣ ନାମ ଶାନ୍ତିର କାରଣ, ସହଜେ ସୁତେ ମିଳନ୍ତି, ସହଜେ ସୁତେ ମିଳନ୍ତି, ସହଜେ ସୁତେ ମିଳନ୍ତି ସେହି ଭଗବାନ। ଲୋକଇଲି ଲୋକଇଲି କୃଷ୍ଣ ନାମ ଶାନ୍ତିର କାରଣ, ଲୋକଇଲି ଲୋକଇଲି କୃଷ୍ଣ ନାମ ଶାନ୍ତିର କାରଣ, ଲୋକଇଲି ଲୋକଇଲି କୃଷ୍ଣ ନାମ ଶାନ୍ତିର କାରଣ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ତ।
ହେ କହିଲି, କୃଷ୍ଣ ନାମ ହେଲା ଶାନ୍ତିର କାରଣ ଆଉ ରାମ ନାମ ହେଲା ଶାନ୍ତିର କାରଣ। ତ ଯିଏ ରାମ ନାମକୁ ଧରେ ସେ ନିଶ୍ଚିତ ମୁକ୍ତି ପାଏ। ତାପରେ ପରେ ଆଉ କା ନାଁ ସବୁ ଦେଲେ ନା ବିଶ୍ୱ ଭରଣ ପୋଷଣ କର ଯୋଇ ତାକର ନାମ ଭରତ ଅସ। ଯିଏ ବିଶ୍ୱର ଭରଣ ପୋଷଣ କରନ୍ତି ତାଙ୍କ ନାଁ ହଉଛି ଭରତ। ତାପରେ ପରେ ଯାକେ ସୁମିରନ ତେ ରୂପ ନାସା ନାମ ଶତ୍ରୁହନ ବେଦ ପ୍ରକାଶ। ଯାହାଙ୍କ ସ୍ମରଣ ମାତ୍ରକେ ସମସ୍ତ ଶତ୍ରୁମାନଙ୍କ ନାଶ ହୋଇଯାଏ, କିଏ ସିଏ? ଶତ୍ରୁଘ୍ନ। ଏବଂ ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ନାମ ପର। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର। ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର। ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମଚନ୍ଦ୍ର ଭଗବାନ କି ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର।
ଜୟ।
ଯାହାଙ୍କ ସ୍ମରଣ ମାତ୍ରକେ ଆମ ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଯାଏ, କିଏ ସିଏ ନା ଲକ୍ଷ୍ମଣ। ସେଥିପାଇଁ ଗୁରୁ ବଶିଷ୍ଠ ତାଙ୍କ ନାଁ ଲକ୍ଷ୍ମଣ ରଖିଲେ। ଧୀରେ ଧୀରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବଡ଼ ହେଇଗଲେ ଏବଂ ତାଙ୍କର ବାଲ୍ୟଲୀଳା ହେଲା। ସେ କଥା ତ ବର୍ଣ୍ଣନା କଲେ ସମୟ ଚାଲିଯିବ, ବେଶୀ ସମୟ ମଧ୍ୟ ନଉନାହିଁ। ତତ୍ପରେ ପରେ ଦିନେ ଜଣେ ମୁନିଙ୍କର ଆଗମନ ହେଇଛି। କିଏ ସିଏ? ସେ ମୁନିଙ୍କର ନାମ ହଉଛନ୍ତି ବିଶ୍ୱାମିତ୍ର। ଥରେ ବିଶ୍ୱାମିତ୍ର ମୁନି ଆସିକିରି ପହଞ୍ଚିଲେ। କୋଉଠି ପହଞ୍ଚିଲେ? ଦଶରଥଙ୍କର ପୁରରେ ଆସିକିରି ପହଞ୍ଚିଲେ। ଯେତେବେଳେ ଆସି ପହଞ୍ଚିଲେ, ଏଇ ସମୟରେ ଦଶରଥ ମହାରାଜ କହିଲେ ଯେ ମୁନିକୁ ଟିକେ ଆମେ ସ୍ୱାଗତ କରିବା। ଗଲେ, ମୁନିଙ୍କର ପାଦକୁ ଧୋଇଦେଲେ। ସେ କଥା ଗୋସାଇ ମଧ୍ୟ ବର୍ଣ୍ଣନା କରୁଛନ୍ତି। ଚରଣ ପଖାରି କିନ୍ନି ଆତି ପୂଜା ତୁମ ମମ ଆଜୁ ଧନ୍ୟ ନାଇଁ ଦୂଜା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଓ ବିବିଧ ଭାତି ଭୋଜନ କରୱାବା। ମୁନିବର ହୃଦୟ ହରସ ଅତି ପାବା।